ନାରକୀୟ, ଜଘନ୍ୟ, ଅମାନବୀୟ। ଭୁବନେଶ୍ବର ଘାଟିକିଆ ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। କୁନି ଝିଅର ତଣ୍ଟି କାଟିଲା ବାପା। ସ୍ୱାମୀ ସାଜିଲା ସୈତାନ। ନିଶା ପାଇଁ ସଞ୍ଜିତ ମୁଣ୍ଡରେ ଖୁନ୍ ସବାର ଥିଲା। ସ୍ତ୍ରୀ ସରସ୍ୱତୀଙ୍କୁ ଟଙ୍କା ମାଗିଥିଲା। ତାକୁ ନେଇ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ମାରପିଟ୍। କିଛି ଶୁଣିବା ଅବସ୍ଥାରେ ନଥିଲା ସଞ୍ଜିତ। 4 ଦିନର ପ୍ରସୂତି ସ୍ତ୍ରୀ ପ୍ରତି ଦୟା ବି ଆସିନଥିଲା। ଧାରୁଆ ଅସ୍ତ୍ରରେ ବାରମ୍ବାର ଆକ୍ରମଣ କରିଥିଲା। ସ୍ତ୍ରୀ ସରସ୍ୱତୀଙ୍କୁ ବିଭତ୍ସ ଭାବରେ ହତ୍ୟା କରିଥିଲା। ସୈତାନ ସଞ୍ଜିତର ଆକ୍ରମଣର ଶିକାର ହୋଇଥିଲା 6 ବର୍ଷର କୁନି ଝିଅ। ପିଶାଚ ବାପାର ଆକ୍ରମଣରେ ଲୁହୁଲୁହାଣ ହୋଇଥିଲା। ତାକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଳ୍ପକେ ବର୍ତ୍ତି ଯାଇଛି 4 ଦିନର ଶିଶୁକନ୍ୟା। ସମ୍ଭ୍ରାନ୍ତ ପରିବାରର ସଞ୍ଜିତ ନିଜେ କିଛି ରୋଜଗାର କରୁନଥିଲା। ନର୍ସ ଭାବରେ କାମ କରୁଥିବା ସ୍ତ୍ରୀ ସରସ୍ୱତୀଙ୍କ ଟଙ୍କାକୁ ନିଶାରେ ଉଡ଼ାଉଥିଲା ସଞ୍ଜିତ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ଲାଗି ରହୁଥିଲା।
ମୁଁ ଟର୍ଚର କରିକି ନାହିଁ ଆଜ୍ଞା, କହିପାରିବିନି, କାରଣ ଡିଷ୍ଟାନ୍ସ ମୁଁ କହିପାରିବିନି ସେ କଥାଟା। ସିଏ ଭଲ ପିଲା ଥିଲା, ନିଶା ଖାଇକି ଏମିତି ଆଉ କ'ଣ। ପ୍ରେଗନେଣ୍ଟ ଥିଲା, ଏବେ ପିଲା 4 ଦିନ ହେଲାଣି ହେଇଛି। ଆଉ ମୁଁ କାଲି ଶୁଣିଲି ଯେ ତାର ପ୍ରେଗନେଣ୍ଟ ଥିଲା। ମୁଁ ଆଜି ତାକୁ ପଚାରିଥାନ୍ତି, 4 ଦିନ ହେଲାଣି, ମୋତେ ଟିକେ କହିନ। ସେ ତ ଏମିତି ଅବସ୍ଥା ଆଉ କ'ଣ।
ଶୁଣିଲି ଯେ ଏମିତି ମର୍ଡ଼ର କରିଦେଇକି ଯେ ପଳେଇଛନ୍ତି କୁଆଡ଼େ। ଶୁଣିକିନି ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି। ଝଗଡ଼ା ଝାଟି ହୁଅନ୍ତି, ଫୋନ୍ ଭାଙ୍ଗି ଦିଅନ୍ତି, ସବୁ କରନ୍ତି। ସିଏ ବି କହନ୍ତି ଯେ ତୁମେ ଇନକମ୍ କିଛି କରୁନ। ମୁଁ କହିଲି ଦେଖ, ଯଦି ବାରମ୍ବାର କହିବା ପରେ ଗୋଟେ ନିଶାଗ୍ରସ୍ତ ଲୋକ ସବୁବେଳେ ନିଶା ରହିଲେ ସେ ତ ଜମା କହିଲେ କଥା ଶୁଣିବନି। ତ ମୁଁ କେମିତି ମୋର ପ୍ଲାନ୍ କରିକି ତୁମେ ନିଶାଟା ଛଡ଼ାଅ ତାଙ୍କଠୁ। ନିଶା ଛଡ଼େଇଲେ କେଜାଣି ସେ ଶୁଣିପାରେ, ଯଦି ସୁଧୁରିବେ ସୁଧୁରିବେ, ନ ସୁଧୁରିବେ ତୁମେ ଛାଡ଼ିଦିଅ ତାଙ୍କୁ।
ଘାଟିକିଆର ଏହି ଜଘନ୍ୟ ହତ୍ୟାକାଣ୍ଡରେ ତୁରନ୍ତ ଆକ୍ସନ ନେଇଛି ପୋଲିସ। ଅଭିଯୁକ୍ତ ସଞ୍ଜିତକୁ ଖଣ୍ଡଗିରି ଅଞ୍ଚଳରୁ ଧରି ପଚରାଉଚରା କରୁଛି। ବ୍ରାଉନ୍ ସୁଗାର ଏବଂ ମଦ ପାଇଁ ସେ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଫରେନ୍ସିକ୍ ଟିମ୍ ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ କରିଛି। ପୋଲିସ ଉପସ୍ଥିତିରେ ସରସ୍ୱତୀଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ସରସ୍ୱତୀ ଦାସ, ଯିଏକି ଜଣେ ନର୍ସ ଅଛନ୍ତି, ଯିଏକି ତାଙ୍କର ସଞ୍ଜିତ ଦାସର ସ୍ତ୍ରୀ ହେବେ, ସିଏ ଗୋଟେ ଅନକନସିୟସ୍ ଅବସ୍ଥାରେ ପଡ଼ିକି ଅଛନ୍ତି। ଯେଉଁ ସଞ୍ଜିତ ଦାସ ଅଛନ୍ତି, ସଞ୍ଜିତ ଦାସ ସେଠୁ ଫରାର ହେଇଯାଇଛନ୍ତି। ନିଶାର ଇଏ ଅଭ୍ୟାସ ଅଛି और ତାଙ୍କର କିଛି ସୋର୍ସ ଅଫ୍ ଇନକମ୍ ନାହିଁ, ଯାହା ସରସ୍ୱତୀ ଦାସ ନର୍ସ ହିସାବରେ ସେ ସବୁ ବୁଝୁଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ।
ଏଠି ପ୍ରଶ୍ନ ଉଠୁଛି, ସ୍ତ୍ରୀକୁ ମାରି କାହିଁକି ଝିଅର ତଣ୍ଟି କାଟିଲା ସଞ୍ଜିତ? କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ସଞ୍ଜିତ କେବଳ ନିଶା ପାଇଁ ଏଭଳି କାଣ୍ଡ ଭିଆଇଛି ନା ଆଉ କିଛି କାରଣ? ଅନ୍ୟ କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ବିବାଦ ଥିଲା କି? ଝିଅକୁ କାହିଁକି ଆକ୍ରମଣ କଲା ସଞ୍ଜିତ? ଘଟଣାର ବିଭିନ୍ନ ଦିଗ ନେଇ ତନାଘନା କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ଘରକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।